ଗୋଟେ ଏକୁଟିଆ ହଉଛି ନା ସେପଟେ ପୁରା ନା।
ମାଟି ଆମର ମାତା ମାଟିର ଜନ ମାଟିତେ ଯିବୁ ମାଟି ଆମର ମା। ପାଠ ପଢୁବେ ଆମେ ମଦ ଛାଡୁବେ, ଆମେ ପାଠ ପଢୁବେ ଆମେ ମଦ ଛାଡୁବେ, ଆମର କହିବା କଥା ନାଇଁ ପାତଲା। ଗାଇ ଲଡ଼ି ତ ନାଚି ଦେଉବେ ମନକେ ସରଦା କରା। ପ୍ରେମ ଗୀତ ଆମେ ନାଚି ଦେଉବେ ମନକେ ଉଜଲ କରା।
ବଢିଆ ଚାଲିଛି।
ଗାଡ଼ି ମଟର ଦରେ ଗୁଡ଼ିଆ ଆସିଲା ଯେ ଘରେ। ପାଠ ପଢୁବେ ଆମେ ମଦ ଛାଡୁବେ, ଆମେ ପାଠ ପଢୁବେ ଆମେ ମଦ ଛାଡୁବେ, ଆମର କହିବା କଥା ନାଇଁ ପାତଲା।
ଫୁଲ ଫୁଟି ଅଛେ ପୁଞ୍ଜୁରୁ ପୁଞ୍ଜା ମାରୁଛେ ମଜା। ଆଦିବାସୀ ଆମେ ଭଲ ପରଜା ମାରୁଛେ ମଜା। ଏଲିଆ ଗୁଡ଼ ସଙ୍ଗେ ଖାଇଲେ ମଜା ମିଲେ ମଜା।
ଲୁଗା ପିନ୍ଧେ ସେ କମ୍ଫର୍ଟେବଲ ନାହିଁ ନାଇଁ। ଗେଞ୍ଜି ହେଇଯିବ।
1949 ମସିହା, ଯେତେବେଳେ ଭାରତର ଅନ୍ୟାନ୍ୟ ରାଜ୍ୟ ଉନ୍ନତିର ପଥରେ ଅଗ୍ରସର ହେଉଥିଲେ, ସେତେବେଳେ ଓଡ଼ିଶାର ଏକ ଛୋଟ ଜିଲ୍ଲା କନ୍ଧମାଳର କିଛି ଜନଜାତି ସେମାନଙ୍କ ରୀତିନୀତି ଓ କଳା ସଂସ୍କୃତିକୁ ନେଇ ବଞ୍ଚୁଥିଲେ। ସେମାନଙ୍କ ଭିତରୁ ଏକ ଜାତି ହେଉଛି ଡାକୁଲ। ବର୍ଷର ପ୍ରଥମ ଫସଲ ହେଉ କିମ୍ବା ଗଛରେ ନୂଆ ଫଳ, ସେମାନେ ତାହା ପ୍ରଥମେ ପରମେଶ୍ୱରଙ୍କ ଆଗେ ସମର୍ପି ଦେଉଥିଲେ। ପରମେଶ୍ୱର ସେମାନଙ୍କ ପ୍ରତି ଏତେ ସନ୍ତୁଷ୍ଟ ଥିଲେ ଯେ ବର୍ଷାର ପ୍ରଥମ ବୁନ୍ଦା ଓ ସୂର୍ଯ୍ୟର ପ୍ରଥମ କିରଣ ସେମାନଙ୍କ ଉପରେ ପଡୁଥିଲା। ସେମାନଙ୍କର ବିଶ୍ୱାସ ଏହା ଥିଲା ଯେ ଯେତେବେଳେ ସେମାନେ ବହୁତ କଷ୍ଟରେ ଥିବେ, ପରମେଶ୍ୱର ନିଜେ ଧରସର ବନି ଆସିବେ ସେମାନଙ୍କୁ ରକ୍ଷା କରିବା ଲାଗି।
ନମସ୍ତୁତେ, ନମୋ ନାରାୟଣୀ ନମସ୍ତୁତେ। ମା ପାଠୁନ ମା, ନମସ୍ତୁତେ, ନମସ୍ତୁତେ, ନମସ୍ତୁତେ। ମା, ତୋର ପିଲାମାନେ ମା, ବର୍ଷା ଟିକେ ହଉନାହିଁ ମା, କିଛି ନାହିଁ ମା, ହଇରାଣ ହେଇଯାଉଛୁ ମା, ଚାଷବାସ କିଛି ହଉନାହିଁ ମା, ଦେଖା ଦେ ମା, ଦେଖା ଦେ ମା, ବର୍ଷା ଟିକେ ପରେ ମା, ଦେଖା ଦେ ମା, ଦେଖା ଦେ ମା।
ଅଛି ଚିନ୍ତା କର ଅଛି, ବର୍ଷା ହବ, ବର୍ଷା ହବ, କିଛି ନାହିଁ, ଯାଉଛୁ ନାହିଁ, ବର୍ଷା ହବ, ଖୁସି ବର୍ଷା ହବ।
କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଉପଖଣ୍ଡ ଅନ୍ତର୍ଗତ ନୂଆଗାଁ ବ୍ଲକ କ୍ଲଷ୍ଟର ଆଞ୍ଚଳିକ ସାଧନ କେନ୍ଦ୍ର ସ୍ତରୀୟ ଶିଶୁ ମହୋତ୍ସବ ସୁରଭି ଲୋକକଳା 2024 ନୂଆଗାଁସ୍ଥିତ ବ୍ଲକ କଲୋନୀ ଉପ୍ରା ବିଦ୍ୟାଳୟଠାରେ ସିଆର୍ସିସି ସୁଜିତ କୁମାର ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ମହାଡମ୍ବରରେ ଆୟୋଜିତ ହୋଇଯାଇଛି। ଏଥିରେ କ୍ଲଷ୍ଟରର ସମସ୍ତ ବିଦ୍ୟାଳୟରୁ ବିଦ୍ୟାର୍ଥୀ ଅଂଶଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ପ୍ରତିଯୋଗିତା କରାଯାଇଥିଲା। ଓଡ଼ିଶା ଲୋକକଳା, ସ୍ଥାପତ୍ୟ, ଶିଳ୍ପକଳା, ଚିତ୍ରାଙ୍କନ, ନୃତ୍ୟ, ସଙ୍ଗୀତ, ବକ୍ତୃତା, ସୃଜନଶୀଳ ଲିଖନ ମାଧ୍ୟମରେ ପିଲାଙ୍କ ହୃଦୟରେ କିପରି ଓଡ଼ିଶାର ଗର୍ବ, ଗୌରବ, ପରିଚୟ ଓ ସ୍ୱାଭିମାନ ଅକ୍ଷୁଣ୍ଣ ରହିବ ସ୍ଥାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମର ଉଦ୍ଘାଟନୀ ସଭାରେ ବିଆର୍ସିସି ଚୈତନ୍ୟ କହଁର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସହଗୋଷ୍ଠୀ ଶିକ୍ଷା ଅଧିକାରୀ ସୁରେନ୍ଦ୍ରନାଥ ଦାସ, ହରିହର ମଲ୍ଲିକ, ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମନୋଜ କୁମାର ରଥ, ଶ୍ରୀମତୀ ସୁଷମା ନାୟକ ପ୍ରମୁଖ ସମ୍ମାନିତ ଅତିଥି ରୂପେ ଯୋଗଦେଇ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ ଏବଂ ଉଦ୍ଯାପନୀ ସଭାରେ ସ୍ଥାନୀୟ ଗୋଷ୍ଠୀ ଶିକ୍ଷାଧିକାରୀ ପ୍ରମୋଦ କୁମାର ମଲ୍ଲିକଙ୍କ ସହ ଗୋଷ୍ଠୀ ଶିକ୍ଷାଧିକାରୀ ସୁରେନ୍ଦ୍ରନାଥ ଦାସ, ହରିହର ମଲ୍ଲିକ ଓ ଶ୍ରୀମତୀ ସୁଷମା ନାୟକ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରିଥିଲେ। କୁଡୁତୁଲି ଓ କିଲୁପଡ଼ା ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ ସୂର୍ଯ୍ୟକାନ୍ତ ସାହୁ, ରାଧାକାନ୍ତ ପ୍ରଧାନ ତଥା କ୍ଲଷ୍ଟରର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ଉପକୃତ ହୋଇଥିବା ଛାତ୍ରଛାତ୍ରୀ ଆସନ୍ତା ଅକ୍ଟୋବର 4 ତାରିଖରେ ନୂଆଗାଁଠାରେ ବ୍ଲକସ୍ତରୀୟ ସୁରଭି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବେ। ବାଲିଗୁଡ଼ାରୁ ସଞ୍ଜୟ କୁମାର ପାଣିଗ୍ରାହୀଙ୍କ ରିପୋର୍ଟ, ଓଡ଼ିଶା ସମାଚାର।